ପୁନର୍ଜନ୍ମର ଅର୍ଥ କ'ଣ? ଆକ୍ଷରିକ ଭାବେ ବାଇବଲରେ ଲିଖିତ ହୋଇଥିବା ଶବ୍ଦ ପୁନର୍ଜନ୍ମର ଅର୍ଥ ହେଉଛି ଉର୍ଦ୍ଧ୍ୱରୁ ଜାତ ହେବା। ଏହାର ଅର୍ଥ ଏକ ସ୍ୱର୍ଗୀୟ ଅବା ଆତ୍ମିକ ଜନ୍ମର ଅନୁଭୂତି ପ୍ରାପ୍ତ ହେବା ବିଷୟକୁ ବୁଝାଇଥାଏ। ଏହା ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତିଙ୍କର ପ୍ରାକୃତିକ ଅବା ପାର୍ଥିବ ଜନ୍ମଗ୍ରହଣର ପ୍ରତିଲେଖ ଅଟେ। ଅତଏବ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଆତ୍ମାରେ ଜାତ ହେବା ହେଉଛି ପୁନର୍ଜନ୍ମ। ଏହି ପୁନର୍ଜନ୍ମ, ଯାହାକୁ ନୂତନ ଜନ୍ମ ବୋଲି ମଧ୍ୟ ବ୍ୟବହାର କରାଯାଏ, ଏହା ବିଷୟରେ ବାଇବଲ କ'ଣ ପ୍ରକାଶ କରେ? ବାଇବଲ ଅନୁସାରେ ଏହି ପୁନର୍ଜନ୍ମ ଅର୍ଥାତ୍ ନୂତନ ଜନ୍ମର ଅର୍ଥ କ'ଣ ଅଟେ? ବାଇବଲର ଏକ ଅନୁଚ୍ଛେଦ, ଯାହା ଯୋହନ 3 ପର୍ବରେ ଉଲ୍ଲେଖ ଅଟେ, ତହିଁରୁ ଆମ୍ଭେମାନେ ଏହି ପ୍ରଶ୍ନର ଉତ୍ତର ପାଇଥାଉ। ଦିନେ ରାତ୍ରି ସମୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସିଲେ। ସେ ଜଣେ ଫାରୁସି, ଯିଏକି ଯିହୁଦୀମାନଙ୍କ ପ୍ରଧାନ ନେତା ଥିଲେ। ଯୀଶୁଙ୍କ ସହିତ କଥୋପକଥନ ଆରମ୍ଭ କରିବା ମାତ୍ରେ ଯୀଶୁ ନିକୋଦିମଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ବିଚରା ନିକୋଦିମ ଏପରି ବିଷୟ କେବେ ମଧ୍ୟ ଶୁଣି ନଥିଲେ। ସେ ଏହା ବୁଝିପାରିଲେ ନାହିଁ। ତାଙ୍କ ମନରେ ପ୍ରଶ୍ନ ଉଠିଲା, ସେ କିପରି ପୁନର୍ବାର ମାତାର ଗର୍ଭରେ ପ୍ରବେଶ କରି ଦ୍ୱିତୀୟ ଥର ଜନ୍ମଗ୍ରହଣ କରିବେ? ଯୀଶୁ ତାଙ୍କୁ ବୁଝାଇ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପୁନର୍ବାର ଜନ୍ମ ହେବା ଶବ୍ଦର ପ୍ରକୃତ ଅର୍ଥ ହେଲା ଉର୍ଦ୍ଧ୍ୱରୁ ଜନ୍ମ ହେବା, ଯାହାକି ନିକୋଦିମଙ୍କ ପାଇଁ ବାସ୍ତବରେ ଆବଶ୍ୟକ ଥିଲା। ତାଙ୍କ ହୃଦୟର ପରିବର୍ତ୍ତନର ଆବଶ୍ୟକ ଥିଲା। ଏକ ଆତ୍ମିକ ପରିବର୍ତ୍ତନର ଦରକାର ଥିଲା। ଅର୍ଥାତ୍ ମନୁଷ୍ୟ କେବଳ ମନୁଷ୍ୟକୁ ଜନ୍ମ ଦେଇପାରେ, କିନ୍ତୁ ପବିତ୍ର ଆତ୍ମା ସ୍ୱର୍ଗର ନୂତନ ଜୀବନ ଦେଇପାରନ୍ତି। ନୂତନ ଜନ୍ମ ଅବା ପୁନର୍ବାର ଜନ୍ମ ହେବା ହେଉଛି ପରମେଶ୍ୱରଙ୍କର ଏକ କାର୍ଯ୍ୟ, ଯଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରାଯାଇଥାଏ। ଯୋହନ 1 ପର୍ବ 12 ଓ 13 ପଦ ଅନୁଯାୟୀ ପୁନର୍ବାର ଜନ୍ମ ହେବାର ଅର୍ଥ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଈଶ୍ୱରଙ୍କ ସନ୍ତାନ ହେବାର ଅର୍ଥକୁ ବୁଝାଇଥାଏ। ପରିତ୍ରାଣରେ ନୂତନ ଜନ୍ମ ଅନ୍ତର୍ଭୁକ୍ତ ହୋଇଥାଏ। ଈଶ୍ୱରଙ୍କ ଦ୍ୱାରା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ନୂତନ ଜୀବନ ପ୍ରଦାନ କରାଯାଇଥାଏ। ଆତ୍ମାଙ୍କର ଏହି ନୂତନୀକରଣ କାର୍ଯ୍ୟ ଦ୍ୱାରା ପବିତ୍ର ଆତ୍ମା ଜଣେ ବିଶ୍ୱାସୀର ଜୀବନ ଓ ବ୍ୟକ୍ତିତ୍ୱ ମଧ୍ୟରେ ପ୍ରବେଶ କରନ୍ତି ଓ ତାଙ୍କୁ ଈଶ୍ୱରଙ୍କ ପରିବାର ସହିତ ସଂଯୁକ୍ତ କରିଥାନ୍ତି। ଆତ୍ମା ମଧ୍ୟ ତାଙ୍କୁ ଏକ ନୂତନ ସ୍ୱଭାବ ପ୍ରଦାନ କରନ୍ତି, ଯାହାକି ଏକ ନୂତନ ନୈତିକ ଦୃଷ୍ଟିକୋଣ ଉତ୍ପନ୍ନ କରିଥାଏ ଏବଂ ଈଶ୍ୱରଙ୍କ ପରିବାର ପାଇଁ ପ୍ରେମ ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସେହି ପୁନର୍ଜନ୍ମ ପ୍ରାପ୍ତ ହୋଇଥିବା ବ୍ୟକ୍ତିଙ୍କର ଚରିତ୍ର ଚିତ୍ରଣ ହୋଇଥାଏ। ବର୍ତ୍ତମାନ ଏକ ପ୍ରଶ୍ନ ଏଠାରେ ସୃଷ୍ଟି ହୁଏ ଯେ ଜଣେ ବ୍ୟକ୍ତିଙ୍କର ପୁନର୍ଜନ୍ମ ପ୍ରାପ୍ତ ହେବାର ଆବଶ୍ୟକ କାହିଁକି ରହିଅଛି? କାହିଁକି ଆମ୍ଭମାନଙ୍କୁ ପୁନର୍ଜନ୍ମର ଆବଶ୍ୟକତା ରହିଅଛି? ନୂତନ ଜନ୍ମ ଲାଭ କରିବା ପୂର୍ବରୁ ଜଣେ ମନୁଷ୍ୟ ଆତ୍ମିକ ଭାବେ ମୃତ ଅଟେ ଏବଂ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ଅନନ୍ତ ବିନାଶ ନିମନ୍ତେ ରକ୍ଷିତ ହୋଇଥାଏ। ପ୍ରେରିତ ପାଉଲ ଯେପରି ଲେଖନ୍ତି, ଏହି ସଂସାରର ଭାବ ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଶାରୀରିକ ଭାବରେ ମନୁଷ୍ୟ ଜୀବିତ ଥାଏ, କିନ୍ତୁ ଅନ୍ତରରେ ପାପୀ ଅଟେ। ପାପର ଅଧୀନସ୍ଥ ହୋଇ ତଦ୍ୱାରା ସେ ନିୟନ୍ତ୍ରିତ ହୋଇଥାଏ। ରୋମୀୟ ମଣ୍ଡଳୀକୁ ପାଉଲ ଯେପରି ଲେଖନ୍ତି, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପାପୀମାନେ ଆତ୍ମିକ ଭାବେ ମୃତ ହୋଇଥାନ୍ତି। ଯେତେବେଳେ ଜଣେ ପାପୀ ଯୀଶୁଙ୍କୁ ବିଶ୍ୱାସ କରିଥାଏ, ସେ ଆତ୍ମିକ ଜୀବନ ପ୍ରାପ୍ତ ହୋଇଥାଏ। ତାଙ୍କ ଅନ୍ତରରେ ଥିବା ପାପପୂର୍ଣ୍ଣ ପ୍ରକୃତି ଏକ ନୂତନ ବ୍ୟକ୍ତି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବଦଳ ହୋଇଛି। ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ହେତୁ ପିତା ଈଶ୍ୱରଙ୍କ ଦୃଷ୍ଟିରେ ସେ ଧାର୍ମିକ ଗଣିତ ହୋଇଥାଏ। ଅତଏବ କେବଳ ସେମାନେ ଯେଉଁମାନେ କି ଏହି ପୁନର୍ଜନ୍ମ ପ୍ରାପ୍ତ ହୋଇଅଛନ୍ତି, ସେମାନଙ୍କର ପାପ କ୍ଷମା ହୋଇଅଛି ଏବଂ ସେମାନଙ୍କର ପିତା ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇଅଛି। ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଆସିଥାଏ ଯେ ଏହି ପୁନର୍ଜନ୍ମ କିପରି ହୋଇଥାଏ? ଏଫିସୀୟ 2 ପର୍ବ 8 ଏବଂ 9 ପଦରେ ଏହିପରି ଲେଖାଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ ଅଟେ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଆମ୍ଭେମାନେ ପରିତ୍ରାଣକୁ ବିନା ମୂଲ୍ୟରେ ଏକ ଦାନ ଭାବରେ ଈଶ୍ୱରଙ୍କ ଅନୁଗ୍ରହରେ ଓ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଗ୍ରହଣ କରିଥାଉ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ମାଧ୍ୟମରେ ଈଶ୍ୱର ପରିତ୍ରାଣକୁ ଆମ୍ଭମାନଙ୍କ ପାଇଁ ସମ୍ଭବ କରିଅଛନ୍ତି।
ଏହାକୁ କୌଣସି କର୍ମ ଦ୍ୱାରା ହାସଲ କରାଯାଇପାରିବ ନାହିଁ। ଈଶ୍ୱରଙ୍କ ଦୟା ଓ ପ୍ରେମର ଯୋଗ୍ୟ ହେବା ପାଇଁ ଆମ୍ଭେ କିଛି କରିନାହୁଁ। ଯେପରି ତୀତସ 3 ପର୍ବ 5 ପଦରେ ଲେଖାଯାଇଅଛି, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ପରିତ୍ରାଣ ପାଇଥାଏ, ସେ ପୁନର୍ଜନ୍ମ ପାଇଥାଏ, ଆତ୍ମିକ ଭାବେ ନୂତନୀକୃତ ହୋଇଥାଏ ଏବଂ ପୁନର୍ଜନ୍ମର ଅଧିକାରାର୍ଥେ ସେ ବର୍ତ୍ତମାନ ଈଶ୍ୱରଙ୍କ ସନ୍ତାନ ହୋଇଅଛି। ଜଣେ ବିଶ୍ୱାସୀଙ୍କ ଜୀବନରେ ଏହା ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଅଟେ। ଏହା ଖ୍ରୀଷ୍ଟ, ତାଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ପ୍ରତି ବିଶ୍ୱାସ ସମ୍ବନ୍ଧୀୟ ଅଟେ। ଏହାର ଅର୍ଥ ପୁନର୍ଜନ୍ମ ହୋଇଥିବା ବ୍ୟକ୍ତି ଆଉ ପାପରେ ମୃତ ନୁହନ୍ତି, ଆଉ ଆତ୍ମିକ ଭାବରେ ଅନ୍ଧ ନୁହନ୍ତି ଏବଂ ବର୍ତ୍ତମାନ ସେ ଯୀଶୁ ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି ଅଟନ୍ତି। ତାଙ୍କ ନୂତନ ସ୍ୱଭାବରେ ଖ୍ରୀଷ୍ଟଙ୍କ ନିମନ୍ତେ ଓ ଈଶ୍ୱରଙ୍କ ବିଷୟଗୁଡ଼ିକ ନିମନ୍ତେ ଗଭୀର ଇଚ୍ଛା ଓ ଆଗ୍ରହ ଆସିଥାଏ। ଯେପରି ପ୍ରେରିତ ପାଉଲ ଏହାକୁ କହନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପୁନର୍ଜନ୍ମ ଶବ୍ଦ ସେହି ଲୋକମାନଙ୍କ ନିମନ୍ତେ ପ୍ରଯୁଜ୍ୟ ଅଟେ, ଯେଉଁମାନେ ଯୀଶୁଙ୍କୁ ସେମାନଙ୍କ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି। ପୁନର୍ଜନ୍ମ ହୋଇଥିବା ଆତ୍ମା ହୃଦୟଙ୍ଗମ କରିଥାଏ ଯେ ସେ ଜଣେ ପାପୀ ଅଟେ ଏବଂ ସେହି ପାପର ଦଣ୍ଡ ମୃତ୍ୟୁ ଅଟେ। ସେ ଭୟାନକ ପରିସ୍ଥିତିକୁ ସୁଧାରିବା ନିମନ୍ତେ ଈଶ୍ୱର ନିଜର ଏକମାତ୍ର ପୁତ୍ରଙ୍କୁ ସେମାନଙ୍କ ପରିବର୍ତ୍ତେ ମୃତ୍ୟୁବରଣ କରିବା ନିମନ୍ତେ ପ୍ରେରଣ କଲେ ଏବଂ ସେହି ପାପର ଦଣ୍ଡ ତାହାଙ୍କ ଉପରେ ବର୍ତ୍ତିଲା। ଯୀଶୁଙ୍କ ମୃତ୍ୟୁ ପରେ ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱରଙ୍କ ନିକଟକୁ ଘେନିଯିବା ନିମନ୍ତେ ଏକମାତ୍ର ମାର୍ଗ ଅଟନ୍ତି ଏବଂ ସେ ପରିତ୍ରାଣ ରୂପକ ଆଶୀର୍ବାଦ ପ୍ରଦାନ କରନ୍ତି। ଆମ୍ଭେମାନେ ପୁନର୍ଜନ୍ମ ହୋଇଅଛୁ। ଏହାର ଅର୍ଥ ଈଶ୍ୱରଙ୍କ ଆତ୍ମାଙ୍କ କାର୍ଯ୍ୟ ଦ୍ୱାରା ଆମ୍ଭମାନଙ୍କ ଆତ୍ମା, ହୃଦୟ ଏବଂ ମନର ପରିବର୍ତ୍ତନ ହୋଇଅଛି। ଆମ୍ଭମାନଙ୍କ ପ୍ରାଣ ଆମ୍ଭମାନଙ୍କର ଅସ୍ତିତ୍ୱର ଏକ ଅଂଶ ଅଟେ, ଯେଉଁଥିରେ ତିନୋଟି ବିଷୟ ସଂଶ୍ଳିଷ୍ଟ ଅଟେ: ମନ ଅର୍ଥାତ୍ ପ୍ରାଣର ସ୍ୱଭାବ, ଆବେଗ ଅର୍ଥାତ୍ ପ୍ରାଣର ଭାବ ଏବଂ ଆମ୍ଭମାନଙ୍କ ଇଚ୍ଛା ଶକ୍ତି, ଯାହାଦ୍ୱାରା ଆମ୍ଭେମାନେ କିଛି ବିଷୟ ନିର୍ଣ୍ଣୟ କରିଥାଉ। ପୁନର୍ଜନ୍ମ ଦ୍ୱାରା ହୋଇଥିବା ଏହି ଆଧ୍ୟାତ୍ମିକ ପରିବର୍ତ୍ତନ ଦ୍ୱାରା ଆମ୍ଭମାନଙ୍କ ଚିନ୍ତାଧାରାରେ, ଆବେଗ ପ୍ରତି ପରିଚାଳନାରେ ଏବଂ ଇଚ୍ଛା ଶକ୍ତିରେ ପରିବର୍ତ୍ତନ ହୋଇଥାଏ। ପୁନର୍ଜନ୍ମ ହେବାର ଅର୍ଥ ହେଉଛି ପରମେଶ୍ୱରଙ୍କ ଦ୍ୱାରା ଏକ ନୂତନ ସୃଷ୍ଟି ହେବା। ସେ ଅନ୍ୟମାନଙ୍କଠାରୁ ଅଲଗା ସ୍ୱଭାବ ବିଶିଷ୍ଟ ମନୁଷ୍ୟ ହୋଇଅଛି। ସେ ପରମେଶ୍ୱରଙ୍କ ଧର୍ମସ୍ୱରୂପ ନ୍ୟାୟ ବିଚାରଠାରୁ ରକ୍ଷା ପାଇଅଛି। ସେ କେଉଁ ବିଷୟ ଠିକ୍ ଅଟେ ଏବଂ କେଉଁ ବିଷୟ ଉତ୍ତମ ଅଟେ, ତଦ୍ ବିଷୟ ପ୍ରତି ଆତ୍ମିକ ଭାବରେ ଅଭିଜ୍ଞ ଅଟେ। ସେ ପୁନର୍ଜନ୍ମ ପୂର୍ବରୁ ପରମେଶ୍ୱରଙ୍କ ବାକ୍ୟକୁ ଅସ୍ୱୀକାର କରୁଥିଲା, କିନ୍ତୁ ବର୍ତ୍ତମାନ ବାଇବଲରେ ଲିପିବଦ୍ଧ କରାଯାଇଥିବା ସମସ୍ତ ସତ୍ୟ ବିଷୟ ସବୁକୁ ସ୍ୱୀକାର କରୁଅଛି, ଯାହା ପରମେଶ୍ୱରଙ୍କ ଅଲୌକିକ ବାକ୍ୟ ଅଟେ। ସେ ଈଶ୍ୱରଙ୍କୁ ପ୍ରସନ୍ନ କରିବା ନିମନ୍ତେ ଏବଂ ପାପକୁ ପ୍ରତିରୋଧ କରିବା ନିମନ୍ତେ ଚେଷ୍ଟା କରିଥାଏ। ତାହା ପୁନର୍ଜନ୍ମ ଫଳରେ ହୋଇଥିବା ସେହି ପରିବର୍ତ୍ତନ ହିଁ ସେ ବ୍ୟକ୍ତିଙ୍କଠାରେ ତାହାକୁ ସମ୍ଭବ କରିଥାଏ। ମନୁଷ୍ୟ ଜୀବନରେ ପୁଣି ଥରେ ଜନ୍ମ ହେବାର ଅର୍ଥ ହେଉଛି ପୁନର୍ଜନ୍ମ, ଅର୍ଥାତ୍ ଉର୍ଦ୍ଧ୍ୱରୁ ଜାତ ହେବା। ଏହି ପୁନର୍ଜନ୍ମର ଅର୍ଥ ହେଉଛି ଆତ୍ମାଙ୍କ ଦ୍ୱାରା ଜାତ ହେବା। ପୁନର୍ଜନ୍ମ ହେବା ସହିତ ପରମେଶ୍ୱର ପୁନର୍ଜନ୍ମ ହୋଇଥିବା ବ୍ୟକ୍ତିଙ୍କଠାରେ ବାସ କରନ୍ତି ଏବଂ ସେ ଧର୍ମଶାସ୍ତ୍ର ଜରିଆରେ ଈଶ୍ୱରଙ୍କ ଆତ୍ମାଙ୍କ ମାର୍ଗଦର୍ଶନ ପ୍ରାପ୍ୟ କରିଥାଏ।